କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ପିସିସି ସଭାପତିଙ୍କ ନେତୃତ୍ୱରେ ବସିଥିବା ଏହି ବୈଠକରେ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଆଗକୁ ବଜେଟ୍ ଥିବାରୁ ଦଳୀୟ ରଣନୀତି ନେଇ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେଉଛି। ସେପରି ପ୍ରମୁଖ ଚାରିଟି ପ୍ରସ୍ତାବ ଉପରେ ଆଲୋଚନା ହେଉଛି। ଅନ୍ୟପଟେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ତୃଣମୂଳ ସ୍ତରରେ ସଭ୍ୟ ସଂଗ୍ରହ ନେଇ ଏହି ବୈଠକରେ ଆଲୋଚନା ହେବ ବୋଲି ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ସିଧାସଳଖ କଂଗ୍ରେସ ଭବନରୁ ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁବୁ କି କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି ଏବଂ ଏଥିରେ କିଏ କିଏ ଯୋଗ ଦେଇଛନ୍ତି, କଣ ରହିଛି ଏହି ବୈଠକର ମୁଖ୍ୟତଃ କାର୍ଯ୍ୟକ୍ରମ ଏବଂ ଯାହା ଖବର ରହିଛି ଚାରିଟି ପ୍ରସ୍ତାବ ଉପରେ ନେଇକି ମୁଖ୍ୟତଃ ଚର୍ଚ୍ଚା ଚାଲିଛି, ସେ ଚାରିଟି ପ୍ରସ୍ତାବ କଣ ରହିଛି ଭବାନୀ?
ହଁ, ଦେଖନ୍ତୁ ସୌମ୍ୟା, ଯେମିତିକି ଦିନ 11ଟାରୁ ପ୍ରାୟ ଯେଉଁ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଯାହା ଆରମ୍ଭ ହୋଇଛି ଏବଂ କଂଗ୍ରେସର ସବୁ ତୁଙ୍ଗ ନେତାମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଚାରୋଟି ପ୍ରସ୍ତାବ କଥା କହୁଛନ୍ତି, ମୁଖ୍ୟତଃ ରହିଛି କୃଷି ଏବଂ ସାଙ୍ଗଠନିକ ଏବଂ ସଭ୍ୟ ସଂଗ୍ରହ ଏବଂ ଶିଳ୍ପନୀତି, ଏହି ଚାରୋଟି ମୁଖ୍ୟ ପ୍ରସ୍ତାବ ରହିଛି। ତ ଆମ ସହିତ ବର୍ତ୍ତମାନ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ସିଧାସଳଖ ତାଙ୍କଠୁ ବୁଝିବା ଯେ କ'ଣ ରହିଥିଲା ଆଜି ଆଲୋଚନା। ସାର୍, ଆଜି ଯେଉଁ ଆଲୋଚନା ହେଉଥିଲା, ଆଜି ଯେଉଁ ବୈଠକ ବସିଥିଲା, ତ କ'ଣ ଆଲୋଚନା ହେଇଥିଲା?
ପ୍ରଥମେ ହେଉଛି ଓଡ଼ିଶା ହେଉଛି କୃଷି ରାଜ୍ୟ, କୃଷିଭିତ୍ତିକ ରାଜ୍ୟ। ଏ ରାଜ୍ୟରେ ଦୀର୍ଘ 16 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାରରେ ଚାଷୀମାନେ ଆଜି ଆତ୍ମହତ୍ୟା କରୁଛନ୍ତି। ଆଳୁ ମିଶନ କରି କହିଲେ ଆଳୁ ମିଶନ ସମ୍ପୂର୍ଣ୍ଣ ଫେଲ୍ ହେଇଛି। ବର୍ତ୍ତମାନ ଆଳୁ 4 ଟଙ୍କା 5 ଟଙ୍କା ହେବା ରହିଥାନ୍ତା, ଆଦାୟ ହେଉଛି। ଏ ପରିସ୍ଥିତିରେ ବର୍ତ୍ତମାନ 18 ଟଙ୍କା 19 ଟଙ୍କା ଲେଖେ ପହଞ୍ଚିଲାଣି। ଏବଂ ରାଜ୍ୟ ସରକାର ମାନସିକତା ନାହିଁ, କୃଷିମାନେ କୃଷି ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ କିପରି ଭାବରେ ପ୍ରୋଟେକ୍ସନ୍ ଦେବେ ଏହା ଉପରେ ସରକାରଙ୍କର କୌଣସି ମାନସିକତା ନାହିଁ। ଏବଂ ଖାଲି ବେଳେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ରାଜ୍ୟ ସରକାର କୃଷିରେ ସମ୍ପୂର୍ଣ୍ଣ ଫେଲ୍ ଅଛନ୍ତି, ଜଳସେଚନରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ଅଛନ୍ତି। ଏବଂ ଯେଉଁଟାକି ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ବାରମ୍ବାର ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ପୋସ୍କୋଠୁ ଆରମ୍ଭ କରି ମିଥେଲ ପର୍ଯ୍ୟନ୍ତ ସବୁ ଇଣ୍ଡଷ୍ଟ୍ରି ବ୍ୟାକ୍ କରିସାରିଲେଣି। ଏବଂ ଯେଉଁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇସାରିଛି। କେବଳ ନବୀନ ବାବୁଙ୍କ ସରକାରରେ କେବଳ ଯେପରି କଂଗ୍ରେସ ଦଳର ବିରୋଧୀ ଦଳର ଯେଉଁମାନେ ନେତା ଅଛନ୍ତି ବିଭିନ୍ନ ଅଞ୍ଚଳରେ, ସେମାନଙ୍କୁ ପ୍ରତିହତ କେମିତି କରିବେ, ଇଏ ଏକ ତାଙ୍କର ଗୋଟିଏ ଏଇଟା ହେଉଛି ତାଙ୍କର ଗୋଟେ ମିଶନ। ସେ ମିଶନରେ ସେ ସକ୍ସେସ୍ ହେଉଛନ୍ତି। କିନ୍ତୁ ଚାଷୀ ସମସ୍ୟା ଉପରେ, ଇଣ୍ଡଷ୍ଟ୍ରି ଉପରେ କିମ୍ବା ଯେକୌଣସି ରାଜ୍ୟର ବିକାଶ ଉପରେ ନବୀନ ପଟ୍ଟନାୟକ କେବେ ହେଲେ ଚିନ୍ତାଧାରା ନାହିଁ। କିନ୍ତୁ ଯେଉଁ ଗରିବ ଲୋକମାନଙ୍କ ନାଁରେ, ଗରିବ ଲୋକ ନାଁରେ ବିଭିନ୍ନ ଯୋଜନା କରୁଛନ୍ତି, ସେ ଯୋଜନା ଉପା ସରକାର ଥିଲାବେଳେ ଯେତିକି ଯୋଜନା ଥିଲା ତାକୁ କିପରି ଭାବରେ ନିଜ ଯୋଜନା ବୋଲି ଯେଉଁ କହୁଥିଲେ, ବର୍ତ୍ତମାନ ସେ ଯୋଜନାକୁ ମୋଦି ସରକାର ନିଜ ଯୋଜନାରେ ରୂପାୟିତ ନାମ ପରିବର୍ତ୍ତନ କରି କରିଛନ୍ତି। ବିଭିନ୍ନ ପ୍ରକାର ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଆପଣ ଦେଖିଥିବେ ରାଜ୍ୟର ସମସ୍ତ ଦଳବଳ, ରାଜ୍ୟର ସମସ୍ତ ମତଭେଦ ତ ଥିଲା ଭଳିଆ ଜଣାପଡ଼ୁନି, ଆପଣ ଅନୁଭବ କରୁଛନ୍ତି ସମସ୍ତେ ଉପସ୍ଥିତ। ଏବଂ ପିସିସି ସଭାପତିଙ୍କ ନେତୃତ୍ୱରେ ଆଜି ଯେଉଁ ମିଟିଂ ହେଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ସଫଳତାର ମିଟିଂ କହିଲେ ଅତ୍ୟୁକ୍ତି ହେବନି, ସଫଳତା ହେଇଛି। ଏବଂ ରାଜ୍ୟ ସରକାରକୁ ଆସନ୍ତା ଦିନରେ କିପରି ଭାବରେ ପ୍ରତିହତ କରାଯିବ ସେଇ ଆଲୋଚନା ଚାଲିଛି।
ଆଗକୁ ପଞ୍ଚାୟତ ଇଲେକ୍ସନ ବି ଆସୁଛି, ତ ସଂଗଠନକୁ, କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ ଆଲୋଚନା କରାଯିବ?
ସଂଗଠନକୁ ସୁଦୃଢ଼ କରିବା ପାଇଁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ମେମ୍ବରସିପ୍ ଡ୍ରାଇଭ୍ ହେଉଛି ଏବଂ ପ୍ରତ୍ୟେକ ଅଞ୍ଚଳରେ ସଭା ସମିତି କରାଯିବ ଏବଂ ରାଜ୍ୟର ନେତୃବର୍ଗମାନେ ସବୁ ଜାଗାକୁ ମନୋଭାବ ଗୋଟିଏ ମନୋଭାବ ଗୋଟିଏ ପ୍ରାଣରେ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ନିଶ୍ଚିତ ସୁଲଭ ପାଇବ।
ଆଗକୁ ବିଧାନସଭାର ଅଧିବେଶନ ମଧ୍ୟ ଆସୁଛି, ତ କୋଉ କୋଉ ମୁଖ୍ୟ ପ୍ରସଙ୍ଗ ରଖି ଆପଣ ବିଧାନସଭାକୁ ଘେରିବେ ଏବଂ ସରକାରଙ୍କୁ ଘେରିବେ ଏବଂ କ'ଣ ରହିବ ଏଜେଣ୍ଡା?
ରାଜ୍ୟ ସରକାର ଡି ବ୍ରଦର୍ସ ଲିଙ୍କରେ ଯେଉଁ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନଙ୍କୁ ତଦନ୍ତ କରୁନାହାନ୍ତି, ଇଏ ଗୋଟେ ପ୍ରସଙ୍ଗ ରହିଛି। ପଡ଼ି କାର୍ଡ଼ ବିଷୟ ଗୋଟେ ପ୍ରସଙ୍ଗ ରହିଛି। ଲୋକଙ୍କ ପାଖରେ ଖାଉଟି ଜିନିଷ ପହଞ୍ଚି ପାରୁନି, ଇଏ ଗୋଟେ ପ୍ରସଙ୍ଗ ରହିଛି। କୃଷିଭିତ୍ତିକ ପ୍ରସଙ୍ଗ ରହିଛି ଏବଂ ଚାଷୀମାନଙ୍କର ସମସ୍ୟା ରହିଛି, ଧାନ ଅଭାବୀ ବିକ୍ରୀକରଣ ସମସ୍ୟା ରହିଛି। ଏ ପ୍ରକାର ବହୁତ ସମସ୍ୟା ରହିଛି, ତାକୁ ଆଲୋଚନା କରିବୁ। ଏବଂ ଆମେ ଆହ୍ୱାନ ଦେଉଛୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ପିକର ମହୋଦୟଙ୍କୁ, ଗଠନମୂଳକ ଚିନ୍ତାଧାରାରେ ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ବିଧାନସଭା ଚଲେଇବା ପାଇଁ ପ୍ରସ୍ତୁତ ଅଛୁ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ସରକାରଙ୍କୁ ଏଇଟା ଆମେ ଅନୁରୋଧ କରୁଛୁ।
ଆପଣ ଯେମିତି ଗଲେ 2 ଦିନ ତଳେ ଯେଉଁ ବ୍ରହ୍ମପୁରରେ ଯେଉଁ ସମାବେଶ ହେଇଥିଲା, ଏଠି ସେ କହିଥିଲେ ଯେ ବିଧାନସଭାରେ ମଧ୍ୟ ଉତ୍ଥାପନ କରିବେ ଯେଉଁ ରମେଶ ଜେନାଙ୍କର ଯେଉଁ ଗିରଫଦାରୀ ପ୍ରସଙ୍ଗ ଅଛି, ଆପଣ ତାକୁ କେତେ ଦୂର ନେଇକି ଯିବେ ବିଧାନସଭା?
ଆଜି ଆପଣ ଆମେ ଆଜି ଆମ ରେଜୁଲେସନ୍ ବି ରଖିଛୁ, ପଲିଟିକାଲ ରେଜୁଲେସନ୍, ରାଜନୈତିକ ରଖିଛୁ ଯେ ରମେଶ ଜେନାଙ୍କୁ ଯେପରି ଭାବରେ କୋ 8 ବର୍ଷ 10 ବର୍ଷର କେସ୍ ରମେଶ ଜେନାକୁ ଅନ୍ୟାୟ ଭାବରେ ତାକୁ ଯେଉଁ ଯୋଡ଼ୁଛନ୍ତି, ତାକୁ ମଧ୍ୟ ବିଧାନସଭାରେ ଆଲୋଚନା କରିବୁ ଏବଂ ତା ସହିତ ଯେପରି ଭାବରେ ଅନ୍ୟାୟ କରାଯାଉଛି ତା ପ୍ରତି ନିଶ୍ଚିତ ଭାବରେ ବିଧାନସଭାରେ ଏକଲା ଉଠିବ।